କାହା ପାଇଁ ସେ ଥିଲେ ବାବା, କାହା ପାଇଁ ସମାଜସେବୀ, ଆଉ ପୁଣି କାହା ପାଇଁ ଲଭ୍ ଚାର୍ଜର। ସେ କିନ୍ତୁ ନିଜକୁ କହୁଥିଲେ ମେସେଞ୍ଜର ଅଫ୍ ଗଡ୍। ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ ସିଂ ଇନସାନ ବାସ୍ତବରେ କ'ଣ? ଏ ପ୍ରଶ୍ନ ଅନେକଙ୍କ ମନକୁ ଆନ୍ଦୋଳିତ କରୁଛି। ରାମ ରହିମ ଜେଲ୍ ଯିବା ପରେ ଖୋଲୁଛି ଗୁମର। ରାମ ରହିମଙ୍କ ସମ୍ପର୍କରେ ଏମିତି କିଛି ତଥ୍ୟ ପଦାକୁ ଆସିଛି, ଯାହାକୁ ସହଜରେ ବିଶ୍ୱାସ କରିହେବ ନାହିଁ। ଗୋଟିଏ ଏସ୍ଏମ୍ଏସ୍ରେ ସବୁକିଛି ହାସଲ କରିନେଉଥିଲେ ବାବା ରାମ ରହିମ। ଏହି ଏସ୍ଏମ୍ଏସ୍ ମାଧ୍ୟମରେ ରାମ ରହିମ ନୂଆ ନୂଆ ସୁନ୍ଦରୀ ଯୁବତୀ ଓ ମହିଳାଙ୍କ ସାନ୍ନିଧ୍ୟ ପାଇଁ ଡିମାଣ୍ଡ କରୁଥିଲେ। ଭାବୁଥିବେ, ରାମ ରହିମ ଏହି ଏସ୍ଏମ୍ଏସ୍ କାହାକୁ କରୁଥିଲେ? କ'ଣ ସେଥିପାଇଁ କୌଣସି ଏଜେନ୍ସି ଥିଲା କି? ନା, ରାମ ରହିମଙ୍କ ଏହି ଅଜବ ସଉକ ପୂରା କରିବାର ଦାୟିତ୍ୱ ଥିଲା ହନିପ୍ରୀତଙ୍କ ଉପରେ। ହଁ, ଇଏ ସେଇ ହନିପ୍ରୀତ ଯିଏ ବାବା ରାମ ରହିମଙ୍କ ସାଙ୍ଗରେ ତାଙ୍କ ଛାଇ ଭଳି ରହୁଥିଲେ। ସମ୍ପର୍କ ଧର୍ମର ଥିଲା, ହେଲେ ଦୁହେଁ ସବୁବେଳେ ଲିପ୍ତ ଥିଲେ ଅଧର୍ମ କାମରେ। ହନିପ୍ରୀତଙ୍କ ଜିମ୍ ଟ୍ରେନର ଓ ଜଣେ ସାଧ୍ୱୀ ଏହି ଏସ୍ଏମ୍ଏସ୍ କେଳେଙ୍କାରୀ ଉପରୁ ପରଦା ହଟାଇଛନ୍ତି। ଡେରାରେ ସତ୍ସଙ୍ଗ ବେଳେ ଶ୍ରୋତାଙ୍କ ଭିଡ଼ ଜମେ। ସମସ୍ତେ ରାମ ରହିମଙ୍କ ପ୍ରବଚନ ଶୁଣିବାକୁ ତାଙ୍କୁ ଚାହିଁଥାନ୍ତି। ଆଉ ଠିକ୍ ସେହି ସମୟରେ ରାମ ରହିମର ଆଖି ଖୋଜି ବୁଲୁଥାଏ ସୁନ୍ଦରୀ ମହିଳା ଆଉ ଯୁବତୀଙ୍କୁ। କିଏ ମନକୁ ପାଇଗଲେ ତାକୁ ପାଇବାକୁ ପାଗଳ ହୋଇଯାଉଥିଲେ ରାମ ରହିମ। ଆଉ ଠିକ୍ ରାତି 10ଟାରେ ହନିପ୍ରୀତଙ୍କ ପାଖକୁ ଆସୁଥିଲା ଏସ୍ଏମ୍ଏସ୍। ଆଉ ତାପରେ ହନିପ୍ରୀତ ବାବାଙ୍କ ଡିମାଣ୍ଡ ମୁତାବକ ଗୁମ୍ଫାରେ ପହଞ୍ଚାଇ ଦେଉଥିଲେ ଶିକାରକୁ। 700 ଏକର ଜମିରେ ଥିବା ଡେରା ସଚ୍ଚାର ଆଶ୍ରମ ଆଶ୍ରମ ନଥିଲା, ଥିଲା ରାମ ରହିମଙ୍କ ସାମ୍ରାଜ୍ୟ। କୁହାଯାଏ, ରାମ ରହିମଙ୍କ ବିନା ଅନୁମତିରେ ଏହା ଉପର ଦେଇ ପକ୍ଷୀଟିଏ ବି ଉଡ଼ିପାରେ ନାହିଁ। ରାମ ରହିମଙ୍କର ଏଠି ଥିଲା ଏକ ଗୁମ୍ଫା, ଯାହାର ରାସ୍ତା ଖୋଲୁଥିଲା ସାଧ୍ୱୀ ଓ ଛାତ୍ରୀମାନେ ରହୁଥିବା କୋଠରୀରେ। ଗୁମ୍ଫା ନୁହେଁ ତ ଅନ୍ଧାରୀ ଇଲାକା। ସବୁ ଅତ୍ୟାଧୁନିକ ସୁବିଧା ଥିବା ଏହି ଗୁମ୍ଫାକୁ ଗୁରମିତ ଯୋଗ ପାଇଁ ନୁହେଁ, ମହିଳାଙ୍କୁ ଭୋଗ କରିବାକୁ ବ୍ୟବହାର କରୁଥିଲେ। ଏହି ଗୁମ୍ଫାକୁ ଯେଉଁ ମହିଳା ଥରେ ବି ଯାଇଛି, ସେ ଅକ୍ଷତ ହୋଇ ଫେରିନାହିଁ। ସୁଯୋଗ ମିଳିବା ମାତ୍ରେ ତାର ସର୍ବସ୍ୱ ଲୁଟି ନେଉଥିଲେ ବାବା ରାମ ରହିମ।